ତୋରଣ ହେବ ତ ଏମିତି, ସେଥିପାଇଁ କଲିକତା ଦୁର୍ଗାପୂଜା ଫେମସ୍। ଭାଇ, କି ଲୋକ ଦେଖନ୍ତୁ, ହଜାର ହଜାର ଲୋକ ଭିଡ଼। ମୁଁ ତ ଦର୍ଶନ କରିପାରିବି କି ନାହିଁ କି ଭାବୁଛି। ମୂର୍ତ୍ତି ଯିଏ ତିଆରି କରିଛି, ତାକୁ ମାନିବାକୁ ପଡ଼ିବ ଭାଇ।
Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆଜି ମୋର କଲିକତାର ସେକେଣ୍ଡ ଡେ। ମୁଁ ଆଜି ଯିବି ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ୍, ଯେଉଁଟାକି ମାନେ ସବୁଠୁ ଭଲ ମଣ୍ଡପ ଭିତରୁ ଗୋଟେ ମଣ୍ଡପ, ଯେଉଁଟା ହେଉଛି ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ୍। ଆଉ ସେଠି ବହୁତ ସାଜସଜା ବହୁତ ଭଲ ହୁଏ ଆଉ ଭିଡ଼ ବି ବହୁତ ରହେ। ମୁଁ ଯେମିତି ହେଲେ ବି ସେ ଭିଡ଼ିଓ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ତ ଆସନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ପୂର୍ବରୁ ବି ବାକି କିଛି ଭିଡ଼ିଓ ଅପଲୋଡ଼ କରିସାରିଛି, ଯେଉଁଟାକି କଲିକତା ଦୁର୍ଗା ପୂଜାର। ଯଦି ଏପର୍ଯ୍ୟନ୍ତ ଆପଣ ଦେଖିନାହାନ୍ତି, ତ ମୋ ଚ୍ୟାନେଲ୍ ଭିତରୁ ଯାଇ ଆପଣ ଦେଖିପାରିବେ ଆଉ ଏନ୍ଜୟ କରନ୍ତୁ। ଆସନ୍ତୁ ଯିବା ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ୍।
ସୋ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ୍। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ। ଏଇ ବାଟ ଦେଇ ଆମକୁ ଭିତରକୁ ଯିବାକୁ ପଡ଼ିବ। ଏଠୁ ପାଖାପାଖି 1 କିଲୋମିଟର ଉର୍ଦ୍ଧ୍ୱ ଆମକୁ ଚାଲିବାକୁ ପଡ଼ିବ ମାଆଙ୍କ ମୂର୍ତ୍ତି ପାଖରେ ପହଞ୍ଚିବାକୁ ହେଲେ। ଦେଖିପାରୁଥିବେ, ସ୍ପନ୍ସର ମାନେ ଆଡ଼ଭର୍ଟାଇଜ୍ କରିଛନ୍ତି, ଯେଉଁଟାକି LED ଲାଇଟ୍ରେ। ସେମିତି କିଛି ସିନ୍ ଥିଲା। ତ ମୁଁ ଏବେ ଯାଉଛି ଭିତରକୁ। ଭାଇ, ଆଗକୁ କେତେ ଭିଡ଼ ଅଛି କ'ଣ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଏଇଠି ଦେଖନ୍ତୁ, ରୋଡ଼ ପାର ହେବାକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, LED screen କେମିତି ଲାଗିଛି, ଯେଉଁଟାକି ଯେତେ ଧୀରେ ଧୀରେ ଭିତରକୁ ଯିବେ ଏଣ୍ଟ୍ରାନ୍ସରେ। ଏଠି ଦେଖନ୍ତୁ, ଆମେ ଭିତରକୁ ଚାଲିଲୁ। ବହୁତ ଲୋକ ଆସିଛନ୍ତି। ଏଠି ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଜଣେ କେମିତି ଦେଖନ୍ତୁ ବାଘ ବେଶ ହେଇଛି, ଯେଉଁଟାକି ଡ୍ରେସ୍ କୋଡ଼୍ ପିନ୍ଧିଛି ବାଘର। ତ ଆମେ ତାକୁ ବି ଦେଖିଲୁ, ଲୋକ ତା ସହିତ ବି ଫଟୋ ଉଠାଉଛନ୍ତି, ହାତ ମିଳାଉଛନ୍ତି। କି ସେଇ ବାଘ ଭାଇ ମୁଖା ଲଗେଇଛି, ଯେତେ ଡେଞ୍ଜର ଦେଖାଯାଉଛି। ଆଉ ମୁଁ ଏବେ ଆଗକୁ ଗଲି। ଏଠି ଗୋଟେ ଜିନିଷ ଦେଖନ୍ତୁ, ରଥ ତିଆରି ହେଇଛି, ଯେଉଁଟାକି ଚାରୋଟି ଘୋଡ଼ା ରହିଛି, ପୁରା ରଥର ମଡ଼େଲ। ବହୁତ ଲୋକ ଫଟୋ ଉଠାଉଛନ୍ତି, ସେଲଫି ବି ନେଉଛନ୍ତି। ମୁଁ ସେଠିକି ଗଲି। ରଥରେ ବିବେକାନନ୍ଦ ବସିଛନ୍ତି, ଯେଉଁଟାକି ରଥର କରାହେଇଛି। ଏଇଟା ସ୍ପୋର୍ଟିଂ କ୍ଲବ୍ ତାଙ୍କର ଯେଉଁ ଅଛନ୍ତି, ସେମାନେ ଏଇଟା କରିଛନ୍ତି ତାଙ୍କ କ୍ଲବ୍ ତରଫରୁ। ବହୁତ ଲୋକ ଏଠି ଭିଡ଼ ଅଛି। ସାଜସଜା ବି ବହୁତ ଖତରନାକ ଅଛି, ପୁରା ନ୍ୟାଚୁରାଲ୍। ଯେଉଁଟା ଆପଣ ଦେଖିଥିବେ କାଶତଣ୍ଡି ଫୁଲ, ସେଗୁଡ଼ା ମଧ୍ୟ ଲାଗିଛି। ସେମିତି କିଛି ଫୁଲ ଅଛି। ଦେଖନ୍ତୁ, ବିବେକାନନ୍ଦ ବସିଛନ୍ତି ଯେଉଁଟାକି ରଥ ଉପରେ। ଘୋଡ଼ା ଗୁଡ଼ାକ ବି ପୁରା ନ୍ୟାଚୁରାଲ୍ ଘୋଡ଼ା ହେଇଛି। ବହୁତ ଭଲ ଲାଗୁଛି। ଆପଣ ଯଦି ବି କଲିକତା ଆସୁଛନ୍ତି ଦୁର୍ଗା ପୂଜା ବୁଲିବା ପାଇଁ, ତ ନିଶ୍ଚିତ ଏ ମଣ୍ଡପକୁ ଆସନ୍ତୁ। ଆଉ ଏ ମଣ୍ଡପର ଭିଡ଼ ତ ଭାଇ ଦେଖିପାରୁଥିବେ, ହଜାର ହଜାର ଲୋକ ଲାଇନ୍ ହେଇକି କେମିତି ଧାଡ଼ି ହେଇକି ଛିଡ଼ା ହେଇଛନ୍ତି ଦେଖନ୍ତୁ। କାହିଁକିନା ପୁରା ଲକ୍ ହେଇଯାଇଛନ୍ତି, ଏତେ ଲୋକ ଯେ ସୀମା ବାହାରେ। ମୁଁ ଏବେ ଆଗକୁ ଯିବି। ଦେଖନ୍ତୁ, କାଶତଣ୍ଡି ଫୁଲ କେମିତି ଲାଗିଛି, ଲାଇଟ୍ ସହିତ କନେକ୍ସନ୍ କରାହେଇଛି, ସେ ବି ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଇଏ ଥିଲେ ସ୍ୱାମୀ ବିବେକାନନ୍ଦଙ୍କ, ଯିଏକି ରଥରେ ବସିଛନ୍ତି। ଏଠି ଫୁଲ ଗଛ ବି ଥିଲା। ଏଇ କଲିକତା ଆସିଛ ମାନେ ମମତା ବାନାର୍ଜୀ ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଫଟୋ ତ ଲାଗିବ କମ୍ପଲସରି, ସିଏ ବି ଲାଗିଛି। ବହୁତ ବଡ଼ ଷ୍ଟାଚୁ ଗୋଟେ। ଲୋକ ସଂଖ୍ୟା ଦେଖନ୍ତୁ ଭାଇ, ଗଣି ପାରିବେନି, ହଜାର ହଜାର ଲୋକ, ପୁରା ଲକ୍ ହେଇଯାଇଛନ୍ତି ଲୋକ। କେତେବେଳେ ଯାଇ ପହଞ୍ଚିବ ଏଠି ପାଖାପାଖି 1 କିଲୋମିଟର ହେବ। ଦେଖିପାରୁଥିବେ, ଭିଡ଼ିଓଟାକୁ ଫାଷ୍ଟ ଫରୱାର୍ଡ଼ କରିଦେଇଛି, କାହିଁକିନା ବହୁତ ଲାଇନ୍ ରହିବ ଏଠି। ବହୁତ ବାଟ ଗଲା ପରେ ଆମର ପ୍ରମୁଖ ଗେଟ୍ ପାଖରେ ପହଞ୍ଚିବୁ, ସେଥିପାଇଁ ସ୍ପିଡ଼ କରିକି ଆପଣଙ୍କୁ ଦେଖାଉଛି। ମାନେ ସମ୍ଭବ ନୁହଁ। ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ଚାଲିଛି ଧୀରେ ଧୀରେ। ପାଖାପାଖି ପାଖାପାଖି ସ୍ପୋର୍ଟ ଲାଇଟ୍, ସ୍ପୋର୍ଟିଂ କ୍ଲବ୍ light ପୁରା ଖତରନାକ ସଜେଇଛନ୍ତି, ଯେଉଁଟାକି ଏମାନେ ସବୁ ପୁରା ପ୍ରବଳ ଲାଇଟ୍ ଲାଗିଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ନିଶ୍ଚିତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫାଇନାଲି ମୁଁ ଏବେ ଗେଟ୍ ପାଖରେ ପହଞ୍ଚି ଯାଇଛି, ଯେଉଁଟା ଆପଣ ଦେଖିପାରୁଥିବେ, କାହିଁକିନା ଆରପଟୁ ବି ବାଟ ହେଇଛି, ଏପଟୁ ବି ବାଟ ହେଇଛି। ହଜାର ହଜାର ଲୋକ ଯେତିକି ଭାଇ ଦେଖିବେ, ତାଠୁ ଅଧିକ ବୋଧେ ମୋବାଇଲ ମୋତେ ଲାଗୁଛି, ଏତେ ମୋବାଇଲ କ୍ୟାମେରା ଅନ୍ ଅଛି। ତ ଆମ ମୋବାଇଲ ବି ଅନ୍ ଥିଲା, ମୁଁ ବି ଭିଡ଼ିଓ କରି କରିକି ଆସୁଥିଲି। ଏଇଟା ଦେଖନ୍ତୁ, ଏଇଟା ମେନ୍ ଗେଟ୍ ବା ତୋରଣ ଯେଉଁଟା ସାଜ ହେଇଛି ଏଇ ଜିନିଷଟା। ତ ମୁଁ ସାମ୍ନାକୁ ଏବେ ଯିବି।
ୱାଓ! ଏଇଥିପାଇଁ ହିଁ କଲିକତା ଦୁର୍ଗାପୂଜା ଫେମସ୍ କୁହାଯାଏ। ଏଇ ଗେଟ୍ଟି ବା ତୋରଣଟିକୁ ଦେଖିପାରୁଥିବେ, ଯେଉଁଟାକି ଚେନ୍ନାକେଶବ ସ୍ୱାମୀ ଟେମ୍ପଲ୍, ବାଙ୍ଗଲୋର ବେଲୁରର ଗୋଟେ ଜାଗା। ତାଙ୍କ ମନ୍ଦିରର ଗେଟ୍ଟା ପୁରା ସେମ୍ ଏଇଭଳି। ଏଇ ସେଇଟାକୁ ଦେଖନ୍ତୁ। ଆଉ ଆପଣ ଯଦି ଡିଜେ ମୁଭି ଦେଖିଥିବେ ସାଉଥର ଅଲ୍ଲୁ ଅର୍ଜୁନର, ତ ସେ ମୁଭିରେ ବି ଏ ତୋରଣ ଯେଉଁଟା ହେଇଛି, ଇଏ ବି ଆଡ଼୍ କରାଯାଇଥିଲା। ହାଇଟ୍ ମିନିମମ୍ 200 ଫୁଟ ପାଖାପାଖି ହେବ। ଦେଖିପାରୁଥିବେ କେମିତି କାମ ହେଇଛି, ଯେଉଁଟା ପୁରା ନ୍ୟାଚୁରାଲ୍ ବିୟୁଟି ଲାଗୁଛି, ସେମିତି ହିଁ ଥିଲା। ଲୋକ କ୍ୟାମେରା ଆପଣ ଦେଖିଲେ ଭାବିପାରିବେନି ଯେ ଏତେ ଭିଡ଼ ଭିତରେ ଦର୍ଶନ କରିବା ମାଆଙ୍କୁ ବହୁତ କଷ୍ଟ। ଦେଖିପାରୁଥିବେ ହଜାର ହଜାର ଲୋକ, ତାଠୁ ଉର୍ଦ୍ଧ୍ୱ ବରଂ କମ୍ ହେବେନି। ପୁରା ଲକ୍, ଲୋକ ପୁରା ଷ୍ଟକ୍ ହେଇଯାଇଛନ୍ତି ଗୋଟେ ଜାଗାରେ, ନା ଆଗକୁ ଯାଇପାରୁଛନ୍ତି ନା ପଛକୁ। ଦେଖନ୍ତୁ, ଏଇଟା ମାଆଙ୍କର ଭିତରୁ ଗେଟ୍ ଅଛି। ଆରି ଭିତରକୁ ପଶିଲେ ମାଆଙ୍କୁ ଦର୍ଶନ କରିବେ। ଏଇଟା ଫ୍ରଣ୍ଟ ସାଇଜ୍ରୁ। ଭାଇ, ଏଇ ଗେଟ୍ ଉଠିବା ପାଇଁ ତ ଏତେ ଲୋକ ଏଠି ଭିଡ଼। ଯେଉଁମାନେ ଆଗକୁ ଯାଉନାହାନ୍ତି, ସେଇ ଗେଟ୍ର ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ୍ 2024, ଯେଉଁଟାକି ଡିସପ୍ଲେ ବୋର୍ଡ଼ ତାଙ୍କର ରଖିଛନ୍ତି। ଦେଖିପାରୁଥିବେ, ପୁରା ତେଲୁଗୁ ଷ୍ଟାଇଲରେ ହେଇଛି, ଯେଉଁଟା ମନ୍ଦିରରୁ ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ। ଆପଣ ଯଦି ଏତେ ବାଟ ଭିଡ଼ିଓଟିକୁ ଦେଖି ସାରିଲେଣି, ତେବେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ପରିବାରଙ୍କ ସହ ସେୟାର କରନ୍ତୁ। ଆଉ ଯଦି କଲିକତା ଆସିଛନ୍ତି, ତ ନିଶ୍ଚିତ ଏଟାକୁ, ଏଇ ଜାଗାକୁ ଆସନ୍ତୁ, ଏଇ ପେଣ୍ଡାଲକୁ ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, କାହିଁକି କଲିକତା ଫେମସ୍ ଆପଣ ଏଥିରୁ ଜାଣିପାରୁଥିବେ। ଆଉ ଏତେ ସଂଖ୍ୟାରେ ମୋବାଇଲ ଲୋକ ଏଠି ୟୁଜ୍ କରୁଛନ୍ତି। ଏଠି ଦେଖନ୍ତୁ ମାଆଙ୍କ ମୂର୍ତ୍ତି, ମୁଁ ଜୁମ୍ କରି ଟିକେ ଦେଖାଉଛି, ଯେଉଁଟା ବହୁତ ଦୂରରେ ଅଛି, ପାଖାପାଖି ମାଆଙ୍କଠୁ ମୁଁ 100 ଫୁଟ ପାଖାପାଖି ଡିଷ୍ଟାନ୍ସରେ ଅଛି। ଏଠି ଦେଖନ୍ତୁ ମନ୍ଦିରର କେମିତି ସାଜସଜ୍ଜା ହେଇଛି, ପୁରା ଖତରନାକ ସିନ୍, ଅଲଗା ପ୍ରକାର ଭାଇ, ସତରେ ମଜା ଆସିଗଲା। ଫାର୍ଷ୍ଟ ଟାଇମ୍ ଦୁର୍ଗାପୂଜା ଏ ବର୍ଷ ମୁଁ ଆସିଛି 2024ରେ ବୁଲିବା ପାଇଁ, ଯେଉଁଟାକି କଲିକତା। ମୋତେ ତ ଭାରି ବହୁତ ଭଲ ଲାଗିଲା। ଆପଣ ଯଦି ବି ନ ଆସିଛନ୍ତି, ଏବେ ବି ଆହୁରି ଅଛି, 3 ଦିନ 4 ଦିନ ବାକି ଅଛି, ଆପଣ ଆସିକି ବୁଲିପାରିବେ ଏ ଜାଗା, ଯେଉଁଟାକି ବହୁତ ମାନେ ମେନ୍ ମେନ୍ ସ୍ପଟ୍, ଯେଉଁଟା ବଡ଼ ବଡ଼ ପେଣ୍ଡାଲ ରହିଛି। ଇଏ ଗୋଟେ ପେଣ୍ଡାଲ ଦେଖନ୍ତୁ, କେତେ ନିଖୁଣ କାମ ହେଇଛି। ଆପଣ ଯଦି ବାଉଁଶ ବା ଫ୍ରେମ୍ ଏ ମାଧ୍ୟମରେ ବି ଏତେ ସୁନ୍ଦର କାମ ହେଇପାରୁଛି, ଯେଉଁଟା ଆପଣ ଭାବିପାରିବେନି ଯେ ଏମିତି ନିଖୁଣ କାମ କେମିତି ହେଇଛି। ଭାଇ, ଯିଏ କାରିଗର, ଯିଏ କାମ କରିଛି, ତାକୁ ମାନିବାକୁ ପଡ଼ିବ। ଯିଏ ଡିଜାଇନର ବା ୟାକୁ ଡିଜାଇନକୁ କରିଛି, ସେ ପୁରା ଟୋଟାଲ ଦେଖିବେ, ଲୋକ ଦେଖନ୍ତୁ କେତେ ଭାଇ, ପୁରା ଫୁଲ୍। ଏପଟ ସେପଟ ଯୁଆଡ଼କୁ ଦେଖିବେ, ଲୋକ ପୁରା କମ୍ପ୍ଲିଟ୍ ଫୁଲ୍। ଏତେ ଛୋଟ ଛୋଟ କାମ ହେଇଛି। ଉପରେ ମୂର୍ତ୍ତି ବି ବହୁତ ରହିଛି, ଯେଉଁଟା ଛୋଟ ଛୋଟ ହ୍ୱାଇଟ୍, ଯେଉଁଟା ଆମକୁ ମୋବାଇଲରେ ଜଣାପଡ଼ୁନି। ଆଉ ଭିଡ଼ିଓଟିକୁ ଯଦି ଦେଖୁଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇ, ବହୁତ ପରିଶ୍ରମ ହେଉଛି, କାହିଁକିନା ଏତେ ଦୂରକୁ ଆସି ଆଉ ଭିଡ଼ିଓ କରିକି ଅପଲୋଡ଼ କରିବା ବହୁତ କଷ୍ଟ। ଆଉ ଏତେ ଭିଡ଼ ଯେ ଭିତରେ କଥା କହିବା ମୁସ୍କିଲ, ଆପଣମାନେ ଜାଣିପାରୁଥିବେ ଭିଡ଼ରୁ। ଆଉ ଯଦି ବି ଆସୁଛନ୍ତି, ମଣ୍ଡପକୁ ନିଶ୍ଚିତ ଆସନ୍ତୁ। ମଣ୍ଡପଟା ଭାଇ ଅଲଗା ପ୍ରକାର। କିଏ କେତେ ପ୍ରକାର ଫଟୋ ଉଠାଉଛନ୍ତି, ନିଜ ସେଲ୍ଫି ନେଉଛନ୍ତି, ନିଜ ଫ୍ୟାମିଲି ସହିତ ବି ଆସିଛନ୍ତି। ଦେଖନ୍ତୁ, ଯେଉଁଟା ଏଟା ମେନ୍ ମାଆଙ୍କ ପାଖକୁ ଯିବାକୁ ହେଲେ ଏଇ ଗେଟ୍ ଦେଇ ଯିବାକୁ ପଡ଼ିବ। ଏଇଟା ସେଇ ଜାଗା କମ୍ପ୍ଲିଟ୍। ଏ ଲୋକ ଯେତିକି ମୂର୍ତ୍ତି ଦେଖୁନାହାନ୍ତି, ତାଠୁ ଅଧିକ ଲୋକ ଏ ତୋରଣକୁ ଦେଖୁଛନ୍ତି ବା ତୋରଣର ଫଟୋ ଉଠାଉଛନ୍ତି, ସେମିତି ମୋତେ ଲାଗୁଛି। ତୋରଣଟା ବି ସେମିତି କିଛି ହେଇଛି, ଯାହାକି ଲୋକ ମୂର୍ତ୍ତି ଦେଖିବା ବଦଳରେ ତୋରଣକୁ ବେଶୀ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଏ ମଣ୍ଡପ ବା ଏ ପେଣ୍ଡାଲର ନାଁ ହେଉଛି, ଆଉ ଥରେ କହିଦେଉଛି, ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ୍। ଏଇଟା ସେ ପେଣ୍ଡାଲ ରହିଛି, ପୁରା ଅଲଗା ପ୍ରକାର। ଯେତେ ଦେଖିଲେ ବି ଆପଣଙ୍କ ମନ ଭରିବନି, ସେମିତି କିଛି ପେଣ୍ଡାଲ ରହିଛି। ପୁରା ନିଖୁଣ କାମ ହେଇଛି। ଛୋଟ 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 ମୂର୍ତ୍ତି ସବୁ ଉପରେ ରହିଛି, ଯେଉଁଟା ପେଣ୍ଡାଲ ଉପରୁ ଉପରକୁ ଡିଜାଇନ୍ ହେଇଛି, ସେଠି ବି ହେଇଛି। ସେମାନେ ଏଠି ଗୋଟେ ଜିନିଷ ଦେଖିଲି କି ଲୋକମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସେ ଭିତରକୁ ଛାଡ଼ୁଛନ୍ତି। ପାଖାପାଖି 100ରୁ 150 ବା 200 ଲୋକ ଏକାଥରେ ଛାଡ଼ିଦେଲେ। ଯେଉଁମାନେ ଭିତରେ ପଶିଲେ, ତ ସେମାନେ ଖାଲି ହେଲା ପରେ ପୁଣି ଆଉ ଗୋଟେ ଷ୍ଟେପ୍ରେ ଆଉ କିଛି ଲୋକଙ୍କୁ ସେମାନେ ଛାଡ଼ୁଛନ୍ତି। ତ ସେଥିପାଇଁ ଆମେ ଲକ୍ ହେଇଯାଇଛୁ। ହଜାର ହଜାର ମୋବାଇଲ ଗୋଟେ ଜାଗାରେ ଛିଡ଼ା ହେଇଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି। ତ ଏବେ ଆମେ ଧୀରେ ଧୀରେ ଆଗକୁ ଯିବା ମାଆଙ୍କ ପାଖକୁ, ମାଆଙ୍କ ଦର୍ଶନ କରିବା। ଏତେ ବାଟରୁ ଆସିଛି ମାନେ ନିଶ୍ଚିତ ମୁଁ ଦର୍ଶନ କରିବି। ଦେଖନ୍ତୁ, ମୁଁ ଧୀରେ ଧୀରେ ଆଗକୁ ଯାଉଛି। ମାଆଙ୍କ ମୂର୍ତ୍ତି ବି ଏଠୁ ଦେଖାଗଲାଣି କମ୍ପ୍ଲିଟ୍। ଭିତର ଦୃଶ୍ୟ ବି ଅଲଗା ପ୍ରକାର, ପୁରା ଗୋଲ୍ଡେନ୍ କାମ ଯେମିତି ହେଇଛି ଦେଖନ୍ତୁ, ପୁରା ସ୍ୱର୍ଣ୍ଣ ମନ୍ଦିର ଭିତରେ ମାଆଙ୍କ ମୂର୍ତ୍ତି ହେଇଛି, ଦେଖିପାରୁଥିବେ। ପୁରା ଜବରଦସ୍ତ ସିନ୍। ଏତେ ସଂଖ୍ୟାରେ ଭକ୍ତ ବା ଦର୍ଶକ ଯେତେ ଆସିଛନ୍ତି ଦେଖନ୍ତୁ, ତ ଯିଏ ବି ଦୁର୍ଗା ପାଖକୁ ଆସିଛନ୍ତି, ସେ ନିଶ୍ଚିତ ତାଙ୍କୁ ଭଲ ଲାଗିବ। ଏଠି ଦେଖନ୍ତୁ, ଉପର ଚାନ୍ଦୁଆ କାମ କେମିତି ହେଇଛି, ଝୁଲା ଯେଉଁଗୁଡ଼ା ରହିଛି ସେ ବି ବହୁତ କ୍ଲିଅର ରହିଛି। ଭିତର ସିନ୍ ବି ପୁରା ଅଲଗା ପ୍ରକାର ଦେଖନ୍ତୁ, ପୁରା କ୍ୱାଲିଟି। ସେଥିପାଇଁ ହିଁ କଲିକତା ଦୁର୍ଗାପୂଜା ବିଶ୍ୱ ପ୍ରସିଦ୍ଧ ଦୁର୍ଗାପୂଜା କୁହାଯାଏ। ଇଏ ହେଉଛି ବଡ଼ ପେଣ୍ଡାଲ। ଆଉ କିଛି ଯେଉଁ ବଡ଼ ବଡ଼ ପେଣ୍ଡାଲ ଆଉ ରହିଛି, ମୁଁ ସେଗୁଡ଼ିକ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେଖେଇବି। କ୍ୟାମେରା ବି ଲାଗିଛି, ଯେଉଁଟାକି CCTV footage, କୌଣସି କିଛି ଅଘଟଣ ନ ଘଟୁ ସେଥିପାଇଁ ଲଗାହେଇଛି କ୍ୟାମେରା। ତ ଫାଇନାଲି ଆମର ଦର୍ଶନ ଏବେ ସରିଗଲା, ଆମେ ଏବେ ଗେଟ୍ ବାହାରକୁ ପଳେଇ ଆସିଲୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଦିତ୍ୟ, ଜୟ ଜଗନ୍ନାଥ। ପୂର୍ବରୁ କିଛି ପେଣ୍ଡାଲ ଭିଡ଼ିଓ ଅପଲୋଡ଼ କରିଛି, ଯଦି ଦେଖିନାହାନ୍ତି ତ ମୋ ଚ୍ୟାନେଲ ଭିତରକୁ ଯାଇକି ଦେଖିପାରିବେ।